ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏହି ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଓଡ଼ିଶା ରାଜନୀତିରେ ସନରାଇଜିଂ। ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ ରାଜ୍ୟ ରାଜନୀତିରେ ଜଣେ ଟାଣୁଆ ଦଳିତ ନେତା। ଜଗତସିଂହପୁର ବିଧାନସଭା ଆସନରୁ ବାରମ୍ବାର ବିଜୟ ଲାଭ କରି ଜିଲ୍ଲା ରାଜନୀତିରେ ନିଜର ପତିଆରା ଜାହିର କରିଛନ୍ତି ବିଷ୍ଣୁ। ତେବେ ଆଗାମୀ 2019 ନିର୍ବାଚନରେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ରାଜନୀତିରେ ପ୍ରବେଶ କରିବେ। ରାଜନୈତିକ ପରିବାରରେ ଜନ୍ମ ହୋଇଥିବାରୁ ରାଜନୀତି ତାଙ୍କ ପାଇଁ କିଛି ନୂଆ ନୁହେଁ ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ବିଜୟ ଶଙ୍କର ଦାସ ବରିଷ୍ଠ ବିଜେଡି ନେତା ବିଷ୍ଣୁଚରଣ ଦାସଙ୍କ ପୁଅ। ବର୍ତ୍ତମାନ ବିଷ୍ଣୁ ଦାସ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି। ଦୀର୍ଘ ସମୟ ଧରି ଜଗତସିଂହପୁର ଜିଲ୍ଲା ରାଜନୀତିରେ ସକ୍ରିୟ ରହିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ପଦରେ ରହିଛନ୍ତି। ତେବେ ବୟସ ଅଧିକ ହେତୁ 2019 ନିର୍ବାଚନରେ ନିର୍ବାଚନ ଲଢ଼ିବାକୁ ସେ ଇଚ୍ଛା ପ୍ରକାଶ କରୁନଥିବା ଚର୍ଚ୍ଚା ହେଉଛି। ତେଣୁ ତାଙ୍କ ସ୍ଥାନରେ ପୁଅ ବିଜୟ ଶଙ୍କରଙ୍କୁ ପ୍ରାର୍ଥୀ କରିବା ପାଇଁ ମନ ବଳାଇଛନ୍ତି। ବିଜୟ ଶଙ୍କର ଜଗତସିଂହପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଦାୟିତ୍ୱରେ ରହିଛନ୍ତି। ଏହା ସହିତ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନରେ ପ୍ରାର୍ଥୀ ଦେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହେଉ ସେ ଲଢ଼ିବାକୁ ପ୍ରସ୍ତୁତ ବୋଲି ବିଜୟ ଶଙ୍କର କହିଛନ୍ତି।
ଆମ ଦଳର ସୁପ୍ରିମୋ ଯଦି ଚାହାନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଚାହାନ୍ତି, ଯଦି କୌଣସି ନିର୍ବାଚନ ମଣ୍ଡଳୀରୁ ଯଦି ମୋତେ କ୍ୟାଣ୍ଡିଡେଟ୍ କରିବା ପାଇଁ କି ମୋତେ କିଛି ସୁଯୋଗ ଦେବା ପାଇଁ, ତାହେଲେ ମୁଁ ସୁଚାରୁ ରୂପେ ଲିଭେଇବି। କାହିଁକିନା ମୋର ଛାତ୍ର ସଂଗଠନ ବହୁତ ଭଲ ଭାବରେ ସୁଦୃଢ଼ ହେଇକି ଅଛି ଏବଂ ଛାତ୍ର କାହିଁକି, ଆମର ଯୁବ, ଆମର ସାଧାରଣ ବୟସ୍କ ଲୋକମାନେ ବି ମୋର ଭଲ ସଂଗଠନ ହେଇକି ଅଛି।
2017 ଜୁନ୍ଠାରୁ ରାଜନୈତିକ ମଇଦାନକୁ ଓହ୍ଲାଇଥିବା ବିଜୟ ଶଙ୍କର କୌଣସିଥିରେ ହାର ମାନିନାହାନ୍ତି। ରାଜନୈତିକ ପରିବାରରେ ଜନ୍ମ ହୋଇଥିବାରୁ ରାଜନୀତି ତାଙ୍କ ପାଇଁ କିଛି ବି ନୂଆ ନୁହଁ। ବାପାଙ୍କ ସହ ବିଭିନ୍ନ ସଭା ସମିତି ଯାଇ ଲୋକମାନଙ୍କ ସହ ସାମିଲ ହେଉଛନ୍ତି। ସେପଟେ ସମୀକ୍ଷକ କହିଛନ୍ତି, ଜଗତସିଂହପୁରରେ ବିଷ୍ଣୁ ଦାସଙ୍କ ବେଶ୍ ଦବଦବା ରହିଛି। ତେଣୁ ତାଙ୍କ ପରିବାରରେ କାହାକୁ ବି ଦଳ ପ୍ରାର୍ଥୀ କଲେ ଦଳ ପାଇଁ ଶୁଭଙ୍କର ହେବ।
ଏବେ ଗଲା ନିର୍ବାଚନ ସେ ପରାଜିତ ହୋଇଛନ୍ତି ନିଶ୍ଚିତ। ଏବେ ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେତିଟା ସବଳ ନାହାନ୍ତି। ପୁଅ ହେଉ ବା ଅନ୍ୟ କେହି ସେ ଥଇଥାନ କରିବାକୁ ଚାହିଁବେ ଜିଲ୍ଲାର କୌଣସି ନିର୍ବାଚନ ମଣ୍ଡଳୀରେ, ମୁଁ ଭାବୁଛି ତାଙ୍କ ପାଇଁ କଷ୍ଟ ହେବନି ବା ଦଳୀୟ ନେତୃତ୍ୱ ତାକୁ ମଧ୍ୟ ଅମଙ୍ଗ ହେବ ନାହିଁ, କାରଣ ତାଙ୍କର ଯେଉଁ ସାଙ୍ଗଠନିକ ଶକ୍ତି ରହିଛି ତାହା ବହୁ ପରିମାଣ ଦରକାର ଜଗତସିଂହପୁର ଜିଲ୍ଲାରେ ବିଜେଡ଼ିର ବିଜୟ ପାଇଁ।
ବିଜୟ ଶଙ୍କର ଦାସଙ୍କ ଭଳି ରାଜ୍ୟର ଅନେକ ଯୁବ ଉତ୍ତରାଧିକାରୀ ସେମାନଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେମାନଙ୍କ ସମ୍ପର୍କରେ ପ୍ରସାରିତ ହେଉଥିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ରାଜନୀତିରେ ସନ୍ରାଇଜିଂରେ ଆମେ ସେମାନଙ୍କୁ ଉପସ୍ଥାପନ କରୁଛୁ। ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.